ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିନ ଦ୍ୱିପ୍ରହରରେ ମୁଖା ପିନ୍ଧି ଲୁଟି ନେଲେ ଲୁଟେରା। ବନ୍ଧୁକ ଦେଖାଇ ଗାଡ଼ି ଅଟକାଇ ଲୁଟି ନେଲେ 1.5 କୋଟି ଟଙ୍କା। କଟକ ଜିଲ୍ଲା ଆଠଗଡ଼ରେ ବଡ଼ ଧରଣର ଡକାୟତି ହୋଇଛି। ଏଟିଏମ୍ ଟଙ୍କା ନେଇ ଯାଉଥିବା ଗାଡ଼ିରୁ ଲୁଟ୍ କରିଛନ୍ତି ଲୁଟେରା। ତିଗିରିଆ ଗୋଡ଼ିଝରିଆ ନୂଆ ରାସ୍ତାରୁ ଏହି ଲୁଟ୍ ହୋଇଛି। 1.5 କୋଟି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗାଡ଼ିକୁ ଅଟକାଇ 6 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଟଙ୍କା ଲୁଟି ନେଇଛନ୍ତି। ଗୋଟିଏ ସ୍କୁଟି ଓ ସ୍କର୍ପିଓରେ ଆସିଥିଲେ ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ କିଭଳି ଦିନ ଦ୍ୱିପ୍ରହରରେ ଏତେ ଟଙ୍କା ଦୁର୍ବୃତ୍ତ ଲୁଟି ନେଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ସେମାନେ କ୍ୟାସ୍ ନେଇକରି ଆସୁଥିଲେ ଏବଂ ସେମାନେ ତାଙ୍କର ସବୁ ବିଭିନ୍ନ ଏଟିଏମ୍ରେ ତାଙ୍କର ରିଫିଲ୍ କରିବାର ଥିଲା। ଚାରିଟା ଏଟିଏମ୍ରେ ସେମାନେ ଅଲରେଡ଼ି ରିଫିଲ୍ କରିଥିଲେ ଆଉ ଅନ୍ୟ ଏଟିଏମ୍ରେ ରିଫିଲ୍ କରିବାକୁ ଯାଉଥିଲେ। ସେହି ସମୟରେ ଏଇଠି ଆପଣ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ କିଛି କ୍ରିମିନାଲ। 7-8 ଜଣ କ୍ରିମିନାଲ୍ସ ଥିଲେ। ଗୋଟେ ସ୍କର୍ପିଓ ଭେହିକିଲରେ ତାକୁ ଇଣ୍ଟରସେପ୍ଟ କରିଥିଲେ ଏବଂ ଇଣ୍ଟରସେପ୍ଟ କରି ତାଙ୍କର ଯେଉଁ ପିସ୍ତଲ ଏବଂ ଅନ୍ୟ ମାରଣାସ୍ତ୍ର ଦେଖେଇ ତାଙ୍କର ଲୁଟ୍ କରିକି, ତାଙ୍କର କ୍ୟାସ୍ ବକ୍ସ ଲୁଟ୍ କରିକି ନେଇଛନ୍ତି। ଏଥିରେ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିବାର ଆମେ ଅନୁମାନ କରୁଛୁ। ଏକ୍ଜାକ୍ଟ ଆମକୁ ସେ ରିପୋର୍ଟ ଦେଲା ପରେ ଆମେ ଏକ୍ଜାକ୍ଟ ଆପଣଙ୍କୁ ଫିଗରଟା କହିପାରିବୁ। ପୋଲିସ ଟିମ୍ ବିଭିନ୍ନ ଜାଗାରେ ଅନୁସନ୍ଧାନ କରୁଛନ୍ତି। ବିଭିନ୍ନ ଜାଗାରେ ବ୍ଲକିଂ ଲଗାହେଇଛି। ବିଭିନ୍ନ ଅନ୍ୟ ଜିଲ୍ଲାମାନଙ୍କ ସାଙ୍ଗରେ ବି ଆମେ କୋଅର୍ଡ଼ିନେସନରେ ଅଛୁ। ପାଖ ପଡ଼ୋଶୀ ସବୁ ଜିଲ୍ଲା ସାଙ୍ଗରେ ଆମେ କୋଅର୍ଡ଼ିନେଟ୍ କରୁଛୁ ଏବଂ ଆମେ ଆମର ଟିମ୍ ସ୍ୱତନ୍ତ୍ର ତିନୋଟି ଟିମ୍ ଆମେ ଗଠନ କରିଛୁ। ବର୍ତ୍ତମାନ ସେମାନେ ସ୍ୱତନ୍ତ୍ର ଭାବରେ ସେମାନେ ଏଇ କେସ୍ର ତଦନ୍ତର ଦାୟିତ୍ୱରେ ରହିବେ ଏବଂ ସେମାନେ କେମିତି ତାକୁ ତଦନ୍ତ ହେଇ କରିକି ତାକୁ ଧରାହେବ, ତାର ସେମାନେ ଦେଖରେଖ।
ଆଉ ଦିନକ ପରେ ଆଲୋକର ପର୍ବ ଦୀପାବଳି। ରଙ୍ଗୀନ ଆଲୋକମାଳାରେ ସଜେଇ ହେବ ଗାଁଠୁ ସହର, ବାଣରେ କମ୍ପିବ ସହର। ଚଳିତ ବର୍ଷ କଟକ ସହରର 31ଟି ସ୍ଥାନରେ ଖୋଲିଛି ଅସ୍ଥାୟୀ ବାଣ ବଜାର। କିନ୍ତୁ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ବାଣ କିଣିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳୁନି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବାଣକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ଆରପଟେ ସୁରକ୍ଷା ଦୃଷ୍ଟିରୁ କଟକରେ ବାଣ ଦୋକାନଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି ଅଗ୍ନିଶମ ବିଭାଗ। ଆଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି କଟକ ଡିସିପି କହିଛନ୍ତି।
ଏ ହେଉଛି କଟକ ପୁରୀଘାଟ ଗଡ଼ାରେ ଥିବା ଅସ୍ଥାୟୀ ବାଣ ବଜାର ଦୃଶ୍ୟ। ଭଳିକି ଭଳି ବାଣରେ ଭର୍ତ୍ତି ହୋଇ ରହିଛି ବଜାରର ପ୍ରତିଟି ଦୋକାନ। ଗତବର୍ଷ ଯେଉଁ ବାଣ ସବୁ ବିକ୍ରି କରାଯାଉଥିଲା, ଚଳିତ ବର୍ଷ ମଧ୍ୟ ସେହି ବାଣ ସବୁ ବିକ୍ରି ପାଇଁ ବଜାରକୁ ଆସିଛି, ଯାହାକି ବାୟୁ ଓ ଶବ୍ଦକୁ ଗୁରୁତର ଭାବେ ପ୍ରଦୂଷିତ କରିବା ସମ୍ଭାବନା ରହିଛି। ଲୋକଙ୍କ ଅଭିଯୋଗ, ବଜାରରେ ବିକ୍ରି ହେଉଥିବା ବାଣଗୁଡ଼ିକ ମଧ୍ୟରୁ କେଉଁ ବାଣ ପ୍ରଦୂଷଣ ସୃଷ୍ଟି କରିବ ନାହିଁ, ତାର ଯାଞ୍ଚ କରିବାକୁ କିଛି ବ୍ୟବସ୍ଥା ନାହିଁ, ଯାହାକି ସୁପ୍ରିମକୋର୍ଟଙ୍କ ସଦ୍ୟ ନିର୍ଦ୍ଦେଶର ଖୋଲାଖୋଲି ଉଲ୍ଲଂଘନ ହେଉଛି। ସେପଟେ ବିକ୍ରି ହେଉଥିବା ବାଣଗୁଡ଼ିକ ସବୁଜ ବାଣ ବର୍ଗର ବୋଲି ବ୍ୟବସାୟୀ ଦାବି କରୁଥିବା ବେଳେ ବାଣର ଦାମ କେବଳ ବଢ଼ିଛି, ବାକି ସବୁ ପୂର୍ବ ଭଳି ରହିଛି ବୋଲି କହିଛନ୍ତି ଗ୍ରାହକ।
ପୋଲିସ ତରଫରୁ ଆମକୁ ଗାଇଡ଼ଲାଇନ୍ ଦିଆହେଇଛି, ଗ୍ରୀନ୍ କ୍ରାକର ବାଣ ବିକ୍ରି କରିବେ, ଯେଉଁଟାକି ଦେଶୀ ବାଣ ଆପଣଙ୍କର ସେଗୁଡ଼ା ବିକ୍ରି କରିବେନି, ଯେଉଁଟାକି ବାୟୁମଣ୍ଡଳ ଦୂଷିତ କରୁଛି। ଆମର ଗ୍ରୀନ୍ କ୍ରାକର୍ସ ପ୍ରତ୍ୟେକ ବାଣ ଉପରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଲୋଗୋ ରହୁଛି, ଗ୍ରୀନ୍ କ୍ରାକର ଲୋଗୋ, ସେଇ ଲୋଗୋ ବାଣ ଆମେ ବିକ୍ରି କରୁଛୁ।
ଫାୟାର କ୍ରାକର ସବୁ ନନ୍ ବ୍ରାଣ୍ଡେଡ୍ ଆଗରୁ ବେଶୀ ମିଳୁଥିଲା 2019 ପୂର୍ବରୁ। ଆଉ ଏ 2019 ପରେ କୋଭିଡ଼ ପରେ କ'ଣ କଲେ, ଏ ଯେଉଁ ଆମର ଯେଉଁ କ୍ରାକର ମିଳୁଛି, ଗ୍ରୀନ୍ କ୍ରାକର ନୁହେଁ, ସବୁ କ୍ରାକର, ଫାୟାର କ୍ରାକର ଯେଉଁ ସବୁ ମିଳୁଛି, ପ୍ରାଇସ୍ରେ କ'ଣ କଲେ ବ୍ରାଣ୍ଡ ବେଶୀ, କ'ଣ କଲେ ବ୍ରାଣ୍ଡ ଉପରେ ବେଶୀ ଫୋକସ୍ କରାଯାଉଛି। ସେଥିପାଇଁ କଲେ ପ୍ରାଇସ୍ କ'ଣ କଲେ ବେଶୀ ବଢ଼ି ବି ଯାଉଛି ତା ଯୋଗୁଁ।
କଟକ ସହରରେ 31 ସ୍ଥାନରେ ଖୋଲିଛି ଅସ୍ଥାୟୀ ବାଣ ବଜାର। ଏହି ସ୍ଥାନଗୁଡ଼ିକରେ ବ୍ୟବସାୟ କରିବା ପାଇଁ ଶୁକ୍ରବାର ଅପରାହ୍ନ ସୁଦ୍ଧା ପ୍ରାୟ 250 ଜଣ ବ୍ୟବସାୟୀ ପୋଲିସଠାରୁ ଲାଇସେନ୍ସ ପାଇସାରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଅଗ୍ନିଶମ ବିଭାଗ ପକ୍ଷରୁ ଆଜି ବାଣ ବଜାରଗୁଡ଼ିକୁ ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇଛି। ବାଣ ଦୋକାନ ପାଖରେ ଆତସବାଜି ନ କରିବା ପାଇଁ ଏବଂ ନିଆଁ ଇତ୍ୟାଦି ନ ଲଗାଇବା ପାଇଁ ଗୁରୁତ୍ୱ ଦିଆଯାଇଛି। ଯଦି କୌଣସି ଅଘଟଣ ଘଟେ, ତେବେ ଏହାକୁ କିପରି ପ୍ରତିହତ କରାଯିବ, ସେ ନେଇ ବ୍ୟବସାୟୀଙ୍କୁ ସଚେତନ କରିଛି ଅଗ୍ନିଶମ ବିଭାଗ। ସେପଟେ ଦୀପାବଳି ପାଇଁ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। କିଛି ନିର୍ଦ୍ଦିଷ୍ଟ ବାଣ ଫୁଟାଇବା ଉପରେ କଟକଣା ରହିଛି ଏବଂ ସେସବୁ ବାଣ ଉପରେ ପୋଲିସ ନଜର ରଖିଛି। ବ୍ୟବସାୟୀମାନଙ୍କୁ କେବଳ ସବୁଜ ବାଣ ବିକିବା ପାଇଁ ଅନୁମତି ରହିଥିବା କହିଛନ୍ତି ପୋଲିସ କମିଶନର। ତେବେ ଟ୍ୱିନ୍ ସିଟି ବାସିନ୍ଦା ରାତି 10ଟା ପର୍ଯ୍ୟନ୍ତ ବାଣ ଫୁଟାଇ ପାରିବେ ଏବଂ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହେବେ ବୋଲି କହିଛନ୍ତି ପୋଲିସ କମିଶନର।
ନଏଜ୍ ପଲ୍ୟୁସନ୍ ଯେମିତି ନ ହେବ, ଶବ୍ଦ ପ୍ରଦୂଷଣ ଏବଂ ତତ୍ସଙ୍ଗେ ସଙ୍ଗେ ଏ ଯେଉଁ କେମିକାଲ ଯୁକ୍ତ ବାଣ ଯେମିତି ନ ବ୍ୟବହାର କରିବେ ଏବଂ ବାୟୁ ପ୍ରଦୂଷଣ ଯେମିତି ନ ହେବ, ସେ ଲୋକଙ୍କୁ ଅବଗତି ହିଁ କରାଇବା। କିନ୍ତୁ ଯଦି କିଏ ଅବମାନନା କରୁଛି ଡେଲିଭରେଟଲି, ଯଦି କିଏ ଇଣ୍ଟେନସନାଲି ତାକୁ ଅବମାନନା କରୁଛି, ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ଏଇ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ମାନିକି ଚଳିବେ ଆଉ ବିଶେଷ କରି ପୁଲିସକୁ ସହାୟତା କରିବେ। ଆମେ ବି ପୁଲିସ ତରଫରୁ ସ୍କ୍ୱାଡ୍ ମାନ କରିଛୁ, ଯେଉଁ ସ୍କ୍ୱାଡ୍ ମାନେ ମଝିରେ ମଝିରେ ବାଣ ଦୋକାନକୁ ଚେକ୍ କରିବାଠୁ ଆରମ୍ଭ କରି ଦୀପାବଳି ଦିନ ବୁଲିକି କୋଉଠି ଅତି ଆୱାଜ ବାଲା ବାଣ ମାନେ ଫୁଟାଗଲା, ତା ଉପରେ ରୋକ ରଖିବେ।
ବାଣକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ପରେ କେଉଁ ବାଣ ବିକ୍ରି ହେବ ଏବଂ କେଉଁଟି ନୁହେଁ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସବୁଜ ବାଣ ବିକ୍ରିକୁ ଅନୁମତି ଥିବାବେଳେ ଦୋକାନଗୁଡ଼ିକରେ ବିକ୍ରି ହେଉଥିବା ବାଣଗୁଡ଼ିକ ସବୁଜ ବାଣ ବର୍ଗର ନା ନୁହେଁ ତାହା ଯାଞ୍ଚ କରିବା ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। ଭୁବନେଶ୍ୱର ଦୀପକ ସାମଲ, କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ ଦରବାରରେ ପହଞ୍ଚିବ ମାଣ୍ଡିଆ, ଅନ୍ତର୍ଜାତୀୟ ସ୍ତରରେ ପାଇବ ପରିଚୟ। ଅନ୍ତର୍ଜାତୀୟ ପୃଷ୍ଟି ଶସ୍ୟ ସମ୍ମିଳନୀରେ ମାଣ୍ଡିଆ ଚାଷୀଙ୍କଠାରୁ ଉଦ୍ୟୋଗୀ କରୁଛନ୍ତି ପ୍ରୟାସ। ପାରମ୍ପରିକ ପିଠାପଣାଠାରୁ ଆରମ୍ଭ କରି ମାଣ୍ଡିଆ ଚା ଆଉ ଇନଷ୍ଟାଣ୍ଟ ମିଲେଟ୍ ଫୁଡ୍ ଏବେ ଚର୍ଚ୍ଚାରେ ରହିଛି। ସେପଟେ ରାଜ୍ୟ ସରକାର ଦେଇଛନ୍ତି ଅନୁମତି ଯେ ଖୁବ୍ ଶୀଘ୍ର ଆରମ୍ଭ ହେବ ମିଲେଟ୍ ସର୍ଭିସ ସେଣ୍ଟର ଓ ବେକରୀ ୟୁନିଟ୍।
ଅନ୍ତର୍ଜାତୀୟ ପୁଷ୍ଟିଶସ୍ୟ ସମ୍ମିଳନୀରେ ମାଣ୍ଡିଆ ଖାଦ୍ୟର ସମ୍ଭାର। ମନ ଜିଣୁଛି ଭଳିକି ଭଳି ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ଓ ପାନୀୟ। ମାଣ୍ଡିଆ ସରବତ ଗ୍ଲାସ୍ 20 ଟଙ୍କା, ପେଟ ଥଣ୍ଡାକୁ ମନ ଶାନ୍ତି, ଲୋକେ କରୁଛନ୍ତି ପ୍ରଶଂସା। ସେହିଭଳି ପାରମ୍ପରିକ ଓଡ଼ିଆ ଖାଦ୍ୟ ମାଣ୍ଡିଆ କାକରା, ମଣ୍ଡା, ଆରିସା, ବରା, ପକୁଡ଼ି ସାଙ୍ଗକୁ ପାମ୍ପଡ଼ ପସରା ମେଲିଛନ୍ତି ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ। ଆକର୍ଷଣ ପାଲଟିଛି ଇନଷ୍ଟାଣ୍ଟ ମିଲେଟ୍ ଫୁଡ୍। ହାଇଦ୍ରାବାଦର millet instant food ready to cook O ready to serve ଆରମ୍ଭ ହେବ ଓଡ଼ିଶାରେ। ବର୍ତ୍ତମାନ ଓଡ଼ିଶାରେ ସୁଇଟ୍ ମିଲ୍, ଖେଚୁଡ଼ି ଓ ଉପମା ଭଳି ରେଡି ଟୁ କୁକ୍ ମିଲ୍ ଉପଲବ୍ଧ ରହିଥିବା ବେଳେ ଆଗକୁ ମାଣ୍ଡିଆରେ କୁରକୁରେ, ମୁସେଲି, ଚିପ୍ସ ଭଳି ଇନଷ୍ଟାଣ୍ଟ ଫୁଡ୍ ଖୁବ୍ ଶୀଘ୍ର ମିଳିବ ଓଡ଼ିଶାରେ।
ବହୁତ ପସନ୍ଦ କରୁଛନ୍ତି। ଆଉ ବେଶୀ କରି ଆମର ଏଇ ମାଣ୍ଡିଆ ଝାସଟା ଯେତେବେଳେ ସକାଳେ ସମସ୍ତେ ପିଇଲେ ଏଇଟା ଡାଇବେଟିସ୍ ପାଇଁ ବହୁତ ଭଲ, ସେଥିପାଇଁ ଲୋକ ଏଇଟାକୁ ବହୁତ ପସନ୍ଦ କରୁଛନ୍ତି। ଆମର ବହୁତ ଭେରାଇଟି ପିଲାମାନେ ଅଲଗା ପକୋଡ଼ା ଖାଉଛନ୍ତି, କିନ୍ତୁ ଆମେ ଚେଷ୍ଟା କରୁଛୁ ମାଣ୍ଡିଆର ପକୋଡ଼ା ଦେବା ପାଇଁ। ପକୋଡ଼ାରେ ବି ସମସ୍ତେ ଭଲ ପାଉଛନ୍ତି। ତାପରେ କାକେରା ଆମର ରହିଛି, ଆମର ପୋଡ଼ପିଠା ରହିଛି, ଆମର ଆରିସା ପିଠା ରହିଛି, ପାମ୍ପଡ଼ ବି ଅଛି।
ଏବେ ତ ସବୁ ଠିକ୍ ତ ଲାଗିଲା, ଭଲ ବି ଅଛି, ଟେଷ୍ଟ ଭଲ ବି ଲାଗୁଛି। ଯେହେତୁ ଦେଖିବାକୁ ଗଲେ ଏଇଟା ହେଲ୍ଥ ବେନିଫିଟ୍ ବୋଲି 20 ଟଙ୍କା କିଛି ନାହିଁ, କିନ୍ତୁ ଭଲ ବି ହେଇଛି।
ଆମ ଓଡ଼ିଶାରେ ଗୋଟେ ଫ୍ୟାସିଲିଟି ଅଛି ଆମର ରାଜପୁଟ ପଞ୍ଚାୟତ, କୋରାପୁଟ ସିମଲିଗୁଡ଼ା ବ୍ଲକରେ, ଯେଉଁଠିକି ଆମେ ଷ୍ଟାର୍ଟିଂରେ ଆମର ସବୁ ବିଭିନ୍ନ ସବୁ ମାଣ୍ଡିଆ ଉପରେ ରେଡ଼ି ଟୁ କୁକ୍ ଫୁଡ଼୍ସ, ଯେଉଁଟାକି ଖିଚଡ଼ି, ଉପମା ଆଉ ଆମର ସୁଇଟ୍ ମିଲ୍, ଯେଉଁଟାକି ମାନେ ଇକ୍ରିସାଟ୍ ତାକୁ ଟେକ୍ନୋଲୋଜି ପ୍ରୋଭାଇଡ଼ କରିଛି, ଯେଉଁଟାକି ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟରେ OLM ଇକ୍ରିସାଟ୍ ପ୍ରୋଜେକ୍ଟରେ ଆମର ଗୋଟେ ସେଟା ମାନେ ତାର ପାର୍ଟ ଅଛି, ଆମର ଯେଉଁ ବିଲ୍ଡିଂଟା ଅଛି।
ସେପଟେ ମାଣ୍ଡିଆକୁ ଚାଷ ଜମିରୁ ଖାଇବା ପ୍ଲେଟ୍କୁ ନେବାରେ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀଙ୍କ ହାତ ଅନେକ। ପୃଷ୍ଟି ଶସ୍ୟ ସମ୍ମିଳନୀ ଓ ମାଣ୍ଡିଆ ଦିବସରେ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ଓ ମିଲେଟ୍ ମିଶନ ମିଳିତ ଭାବେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। 25,000ରୁ ଅଧିକ ମହିଳା ମିଲେଟ୍ ମିଶନରେ ସାମିଲ ହୋଇ ରୋଜଗାରକ୍ଷମ ହୋଇଛନ୍ତି। ଏସ୍ଏଚ୍ଜିରୁ ଏସ୍ଏମ୍ଇ ପର୍ଯ୍ୟନ୍ତ ଯାତ୍ରାରେ ସ୍ୱୟଂ ସହାୟିକା ମହିଳା ଆଜି ଉଦ୍ୟୋଗପତି ହୋଇଥିବା କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ରାଜ୍ୟରେ ଖୋଲିବ millet service centre. Seed processing ଠାରୁ ଆରମ୍ଭ କରି ପ୍ୟାକେଜିଂ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ପ୍ରଶିକ୍ଷଣ ଦିଆଯିବ ସେଣ୍ଟରରେ। ସେହିଭଳି ମିଶନ ଶକ୍ତି କାଫେ ଭଳି ଭୁବନେଶ୍ୱରରେ ଖୋଲିବ ବେକରୀ ୟୁନିଟ୍, ଯେଉଁଠୁ ସାରା ରାଜ୍ୟକୁ ମାଣ୍ଡିଆ ବେକରୀ ଆଇଟମ୍ ଯୋଗାଣ ହେବ।
ଆଜି ଆମର ପ୍ଲିନାରୀ ସେସନ୍ ଥିଲା ମିଶନ ଶକ୍ତି ଆଉ ଓଡ଼ିଶା ମିଲେଟ୍ସ ମିଶନର ଯେଉଁ ପାର୍ଟନରସିପ୍ରେ ଆମର 25,000ରୁ ଉପରେ SHG ମା ମାନେ କାର୍ଯ୍ୟରତ ଅଛନ୍ତି। ଆଉ ଆପଣମାନେ ଯେମିତି ଶୁଣିଥିବେ, ସେମାନେ ମାଟିରୁ ନେଇକି ଖାଇବା ଟେବଲ୍ ପର୍ଯ୍ୟନ୍ତ ଟୁ SHGରୁ SME, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସକ୍ସେସଫୁଲ୍ ଅଣ୍ଟରପ୍ରିନିୟର୍ସ ଭାବରେ ବି ମା ମାନେ ପରିଣତ ହେଇଛନ୍ତି।
ସେଣ୍ଟ୍ରାଲାଇଜ୍ ବେକରୀ ୟୁନିଟ୍ ସେଇଟା ବି ଆମେ ବହୁତ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛୁ। ତାର ଇନ୍ ପ୍ରିନ୍ସିପାଲ୍ ଆପ୍ରୁଭାଲ୍ ଆମେ ଗଭର୍ଣ୍ଣମେଣ୍ଟରେ ବି ପାଇସାରୁଛୁ, ତାର ଏବେ ଟେଣ୍ଡରିଂ ହେବା ପାଇଁ ଯିବ, ସୋ that ଯେଉଁ ମା ମାନେ ବନାଉଛନ୍ତି, ବିସ୍କିଟ୍ ହେଲା କି କେକ୍ ହେଲା, ତାର ଗୋଟେ ଷ୍ଟାଣ୍ଡାର୍ଡ଼ ରହୁ, ତାର କ୍ୱାଲିଟି କମ୍ପ୍ରମାଇଜ୍ ନ ହଉ।
ମାଣ୍ଡିଆକୁ ଘରେ ଘରେ ପରିଚିତ କରିବା ପାଇଁ ପୃଷ୍ଟିଶସ୍ୟ ସମ୍ମିଳନୀରେ ଖୋଲିଥିଲା ଲାଇଭ୍ ମିଲେଟ୍ କିଚେନ୍। ପାରମ୍ପରିକ ଖାଦ୍ୟଠୁ ଆରମ୍ଭ କରି ଆଧୁନିକ ଖାଦ୍ୟକୁ ନେଇ ହୋଇଛି ପ୍ରତିଯୋଗିତା। ମିଳିଛି ଅନେକ ସୁସ୍ୱାଦୁ ଖାଦ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 15 ନଭେମ୍ବର ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। 16ରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଗାଡ଼ି ସହରର ଗଳିକନ୍ଦିରେ ଘୁରି ବୁଲୁଛି। କେଉଁଠି ହମାସ ଆତଙ୍କବାଦୀମାନେ ଲୁଚିଛନ୍ତି ତାହା ଖୋଜି ଖୋଜି ବୁଲୁଛନ୍ତି ଇସ୍ରାଏଲୀ ସେନା। ବନ୍ଦ ଘର ଏବଂ ବଙ୍କର ଏବଂ ବଡ଼ କୋଠାକୁ ଟାର୍ଗେଟ କରୁଛନ୍ତି। ଗୁଳିଗୋଳା ବର୍ଷଣରେ କମ୍ପି ଉଠୁଛି ଗାଜା ସହର। ଯୁଦ୍ଧକୁ ମାସକରୁ ଅଧିକ ସମୟ ବିତିଥିବା ବେଳେ ଏବେ ସ୍ଥଳପଥରେ ଗାଜା ସହରରେ ପଶି ଘମାଘୋଟ ଲଢ଼େଇ ଜାରି ରଖିଛନ୍ତି ଆଇଡିଏଫ୍। ସେପଟେ ଆମେରିକା କହିଛି, ଦିନକୁ 4 ଘଣ୍ଟା ଯୁଦ୍ଧରେ ବିରାମ ଲଗାଇବ ଇସ୍ରାଏଲ। ସାଧାରଣ ନାଗରିକ ଯୁଦ୍ଧ ସ୍ଥାନ ଛାଡ଼ିଯିବାକୁ ଦିନକୁ 4 ଘଣ୍ଟା ସମୟ ଦେବ ଇସ୍ରାଏଲ। ଭାରତ ଆମେରିକା 2+2 ଆଲୋଚନା। ଆଜି ନୂଆଦିଲ୍ଲୀରେ ଭାରତ ଆମେରିକା ମନ୍ତ୍ରୀସ୍ତରୀୟ 2+2 ଆଲୋଚନା। ଦୁଇ ଦେଶର ପ୍ରତିରକ୍ଷା ଏବଂ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ହେବ। ଭାରତ ଗସ୍ତରେ ଲଏଡ୍ ଅଷ୍ଟିନ୍ ଏବଂ ଆଣ୍ଟୋନି ବ୍ଲିଙ୍କେନ୍। ଭାରତ ଗସ୍ତରେ ଅଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ ଏବଂ ବୈଦେଶିକ ସଚିବ। 10ଟି ଦେଶ ବୁଲି ସେମାନେ ଭାରତ ଆସିଛନ୍ତି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗଦେବେ। ଉଭୟ ଦେଶର ମନ୍ତ୍ରୀମାନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଉକ୍ତ 2+2 କଥାବାର୍ତ୍ତା ଏବଂ ଦ୍ୱିପାକ୍ଷିକ ଆଲୋଚନାରେ ବିଭିନ୍ନ ରଣନୀତିକ, ପ୍ରତିରକ୍ଷା ଏବଂ ପ୍ରଯୁକ୍ତିଗତ ପ୍ରସଙ୍ଗ ଉପରେ ଆଲୋଚନା ହେବ। ସାମ୍ପ୍ରତିକ ଆଞ୍ଚଳିକ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇବ। ଆମେରିକା ଭାରତ ସହଯୋଗିତା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତିରେ ସହାୟକ ହେବ। ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକର ନାକାମାମୁଡ଼ି ପଞ୍ଚାୟତରୁ ଆସିଛି ଏଭଳି ଦୃଶ୍ୟ। ଶାନ୍ତା ବିଷୋୟୀ ନାମକ ଜଣେ ମହିଳାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଆଉ ବାଧ୍ୟ ହୋଇ ଗାଁ ଲୋକେ ମହିଳାଙ୍କୁ 15ରୁ 20 କିଲୋମିଟର ଭାରରେ ବୋହି କୁଡୁମୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଏହି ସମୟରେ ରାସ୍ତାରେ ଏକ ଶିଶୁ ପୁତ୍ରଟିକୁ ଜନ୍ମ ଦେଇଥିଲେ। ସମ୍ପୃକ୍ତ ମହିଳାଙ୍କୁ କୁଡୁମୁଲୁଗୁମା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। କନ୍ଧମାଳ ବନ୍ଦ ଡାକରା ଦେଇଛି କନ୍ଧମାଳ ବିକାଶ ପରିଷଦ। ଗୋପାଳପୁର ସମ୍ବଲପୁର ପ୍ରସ୍ତାବିତ ରେଳଲାଇନରୁ ଫୁଲବାଣୀକୁ ବାଦ୍ ଦିଆଯାଇଛି। ଯାହାର ପ୍ରତିବାଦରେ ଆଜି କନ୍ଧମାଳ ବିକାଶ ପରିଷଦ ପକ୍ଷରୁ କନ୍ଧମାଳ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ି ସବୁ ଅକଛକ ବନ୍ଦ ରହିଛି। ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ, ବାଲିଗୁଡ଼ା ଆଦି ଅଞ୍ଚଳରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। କାଁ ଭାଁ କିଛି ଦୋକାନ ଛାଡ଼ିଦେଲେ ପ୍ରାୟ ସବୁ ଦୋକାନ ବନ୍ଦ ଅଛି। ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ରେଳଲାଇନଟି କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ଦେଇ ଯିବାର ପ୍ରସ୍ତାବ ଥିଲା। ହେଲେ ସର୍ଭେ କାର୍ଯ୍ୟ କରୁଥିବା ଓରିଡେଲ ସଂସ୍ଥା ପ୍ରସ୍ତାବିତ ରେଳଲାଇନ ମ୍ୟାପ୍ରୁ ଫୁଲବାଣୀକୁ ବାଦ୍ ଦେଇଛି। ଆଜି ଧନତେରାସ। ବିଶ୍ୱାସ ରହିଛି ଆଜିର ଦିନରେ ସୁନା କିଣିଲେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ। ସମସ୍ତ ଜୁଏଲାରୀରେ ବେପାର ଚାଲିଛି ଏବଂ ଗ୍ରାହକଙ୍କ ଚାହିଦା ଦେଖି ଆକର୍ଷଣୀୟ ଅଫର ଏବଂ ରିହାତି ରଖିଛନ୍ତି ବ୍ୟବସାୟୀ। ଗ୍ରାହକମାନଙ୍କୁ
ଦୀପାବଳିରେ ପାହାଳ ରସଗୋଲାର ଚାହିଦା କହିଲେ ନ ସରେ। ଅନ୍ୟ ଦିନ ଅପେକ୍ଷା ଦିୱାଲିରେ ପାହାଳ ରସଗୋଲାର ଡିମାଣ୍ଡ ଅଧିକ। ଯେହେତୁ ପୂଜା ସମୟରେ ଗ୍ରାହକଙ୍କର ଡିମାଣ୍ଡ ଅଧିକ, ସେଥିପାଇଁ ବିଭିନ୍ନ ପ୍ରକାର ରସଗୋଲା ପ୍ରସ୍ତୁତ କରି ରଖିଥାନ୍ତି ରସଗୋଲା ବ୍ୟବସାୟୀ।
ଦୀପାବଳିକୁ ନେଇ ସାରା ଦେଶ ଉତ୍ସବ ମୁଖର। ସମସ୍ତେ ସେଲିବ୍ରେସନ ମୁଡ୍ରେ। ଆଉ ସେଲିବ୍ରେସନରେ ଯଦି ରସଗୋଲା ଥାଏ ତେବେ ଚାରଚାନ୍ଦ ଲାଗିଯାଏ। ସେଥିପାଇଁ ଦୀପାବଳିରେ ପାହାଳ ରସଗୋଲାର ଚାହିଦା କହିଲେ ନ ସରେ। କେବଳ ରାଜଧାନୀ ଭୁବନେଶ୍ୱର କି ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ମଧ୍ୟ ପାହାଳ ରସଗୋଲାର କାହିଁରେ କେତେ ଚାହିଦା।
ମିଠା କିଣିବାକୁ ଦୋକାନ ଆଗରେ ଲାଗିଛି ଲୋକଙ୍କ ଲାଇନ୍। ପ୍ରିୟଜନଙ୍କୁ ମିଠା ଦେଇ ଦୀପାବଳିର ଶୁଭେଚ୍ଛା ଜଣାଇବା ପାଇଁ ଲୋକେ ମିଠା କିଣୁଛନ୍ତି। ରସଗୋଲା ସହ ଛେନାପୋଡ଼ର ମଧ୍ୟ ଏଠାରେ ଡିମାଣ୍ଡ ଅଧିକ।
ମହୁ ପୋଡ଼ା ପୋଡ଼ ଗୋଟେ ଅଛି, ଯେଉଁଟାକି ସେଇଟା ଏଥର ନୂଆ ଗୋଟେ ଆଇଟମ୍ ନେଇକି ଯାଉଛି ଘରକୁ। ଆଉ ଗୋଟେ ହେଲା ରସଗୋଲା, 20 ଟଙ୍କିଆ ରସଗୋଲା, ତାର ଯେଉଁ ଗୁଜୁରାତିର ଯେଉଁ ଫ୍ଲେଭରଟା ଅଛି, ସେଇଟା ବି ଟେଷ୍ଟ। ଆଉ ମୁଁ ସବୁ ଯେତେ ଥର ବି ଏଇ ରୋଡ଼ ଦେଇକି ଅତିକ୍ରମ କରେ, ସଦାବେଳେ ମୁଁ ଏଇ ଷ୍ଟୋରରୁ ହିଁ ନେଇକି ଯାଏ ମିଠା, ଆଉ ବହୁତ ଭଲ ଲାଗେ ମିଠା।
हाँ, मिठाई अच्छा लगा है।
अच्छा लगा।
अच्छा लगा।
कलकत्ता का मीठा अच्छा
कल नहीं, उड़ीसा का मतलब है, मिठाई तो उड़ीसा का है, कलकत्ता का नहीं है। हम आसाम से बोल रहा हूँ। ये मिठाई बनाना है उड़ीसा में, वो कलकत्ता का मिठाई नहीं है। कलकत्ता चोर करके लेके गया।
और यहाँ का कौन सा मीठा अच्छा लगा, छेनापोड़ा या
छाना पोड़ा, छाना पोड़ा अच्छा है।
ଦୀପାବଳି ପାଇଁ ସ୍ୱତନ୍ତ୍ର ରସଗୋଲାର ପ୍ରସ୍ତୁତ କରିଛନ୍ତି ବ୍ୟବସାୟୀ, ଯାହାର ଦାମ 5 ଟଙ୍କାରୁ 25 ଟଙ୍କା ରହିଛି। ସବୁଠାରୁ ଅଧିକ ଡିମାଣ୍ଡ ରହିଛି 20 ଟଙ୍କିଆ ସ୍ପେଶାଲ ଛେନା ରସଗୋଲାର। ସେଭଳି ଛେନାପୋଡ଼ ଭିତରେ ମହୁ ଛେନାପୋଡ଼ର ଚାହିଦା ଢେର ଅଧିକ। ଦୀପାବଳିରେ ପାର୍ସଲ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି। ମାଟି ହାଣ୍ଡିରେ ରସଗୋଲା ପାର୍ସଲ ଲୋକଙ୍କୁ ବେଶ ଆକର୍ଷିତ କରୁଛି।
ଦୀପାବଳି ପାଇଁ ଜୋରଦାର ପ୍ରସ୍ତୁତି ରହୁଛି।
କେମିତି କ'ଣ ମିଠା ଆଇଟମ୍ ବିକ୍ରି?
ମିଠା ଆଜ୍ଞା, ପ୍ରତି ଦୋକାନର କୁଇଣ୍ଟାଲ କୁଇଣ୍ଟାଲ ମିଠା ବିକ୍ରି ହୁଏ। ଜୋରଦାର ଭିଡ଼ ବି ଲାଗେ, ବାହାରକୁ ମଧ୍ୟ ଯାଏ।
କେମିତି କ'ଣ ରେଟ୍ ରହିଛି?
ଆପଣଙ୍କର ଛେନା ଗଜା 180 ଟଙ୍କା କେଜି, ରସଗୋଲା କେଜି 240 ଟଙ୍କା, ଛେନାପୋଡ଼ କେଜି 280 ଟଙ୍କା।
ଦୀପାବଳି ପାଇଁକି ଆମେ ଆମର ରହୁଛି ରାତିରେ ସନ୍ଧ୍ୟାବେଳେ ବନା ହେବ, ଷ୍ଟିମ୍ କେକ୍ ବନା ହେବ, ଗୁଡ଼ ରସଗୋଲା ବନା ହେବ। ଯିଏ ଅର୍ଡ଼ର ଦେଲେ ବି ମହୁରେ ପୋଡ଼େଇ ବନା ହେଉଛି, ଆଉ ସୁଗାର ଫ୍ରି ରସଗୋଲା ବି ବନା ହେଉଛି, କିନ୍ତୁ ଆଜିଠୁ ଗୁଡ଼ ରସଗୋଲା ହେବ। ଆଉ ଦିୱାଲି ପାଇଁ ଯିଏକି ଆମର ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ସବୁ ଇଏ ମାନେ ଅର୍ଡ଼ର ଆମକୁ ଦେଉଛନ୍ତି, ସପ୍ଲାଏ ଦେଉଛୁ, କି କାଉଣ୍ଟର ସେଲିଂ ବି ହେଉଛି। ଆଉ ଏମିତି ଯାହା ବେପାର ଦିୱାଲି ପାଇଁ ଡବଲ ଡବଲ ବେପାର ହେଉଛି, କୁଇଣ୍ଟାଲ କୁଇଣ୍ଟାଲ ଛେନା ସବୁ ଅର୍ଡ଼ର ରଖାହେଉଛି। ଏ ସବୁ ଦୋକାନ ଅବିକା ଡବଲ ବେପାର ବି ହେଉଛି ସମସ୍ତଙ୍କର।
ରସଗୋଲା ଭିତରେ ପାହାଳ ରସଗୋଲାର ଚାହିଦା ଢେର ଅଧିକ, ତେଣୁ କିଣିବାକୁ ଲୋକଙ୍କ ଭିଡ଼ କହିଲେ ନ ସରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାବଧାନ ଭୁବନେଶ୍ୱରର ମିଠା ବ୍ୟବସାୟୀ, ବାସି କିମ୍ବା ଅପମିଶ୍ରିତ ମିଠା ବିକ୍ରି କରୁଥିଲେ ବିଏମ୍ସି ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ପାର୍ବଣରେ ବିଏମ୍ସିର ନଜର ରହିଛି ମିଠା ଦୋକାନଗୁଡ଼ିକ ଉପରେ। ଦୀପାବଳିକୁ ନଜର ରଖି ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଫୁଡ୍ ସେଫ୍ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଥିବା ମିଠା ଦୋକାନରେ ଚଢ଼ାଉ କରି ମାନ ଯାଞ୍ଚ କରୁଛି ଟିମ୍। ଆଜି ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର, କିଟ୍ ଛକ ଓ ପଟିଆ ଛକରେ ଥିବା ମିଠା ଦୋକାନରେ ଚଢ଼ାଉ କରି ମାନ ପରଖିଛନ୍ତି ବିଏମ୍ସି ଟିମ୍। କିଛି ଦୋକାନରେ ମିଠା ନମୁନା ସଂଗ୍ରହ କରି ଭ୍ରାମ୍ୟମାଣ ଖାଦ୍ୟ ପରୀକ୍ଷାଗାରରେ ମିଠାର ମାନ ପରୀକ୍ଷା କରାଯାଉଛି। ଯେଉଁ ମିଠା ଦୋକାନରୁ ବାସି ଓ ଅପମିଶ୍ରିତ ମିଠା ମିଳୁଛି କିମ୍ବା ଯେଉଁ ମିଠା ଦୋକାନଗୁଡ଼ିକ ଅପରିଷ୍କାର ରଖିଛନ୍ତି, ସେମାନଙ୍କୁ 2000 ଟଙ୍କା ଜରିମାନା ଆଦାୟ କରାଯାଉଛି। ବିଏମ୍ସି ଫୁଡ୍ ସେଫ୍ଟି ଅଫିସ ମିଠା ଦୋକାନର ମାଲିକଙ୍କୁ ତାଗିଦ କରୁଛନ୍ତି। ଫୁଡ୍ ସେଫ୍ଟି ସ୍କ୍ୱାଡର ଏହି ଡ୍ରାଇଭ୍ ଦୀପାବଳି ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି ଅଧିକାରୀ।
ଆକ୍ଚୁଆଲି ପ୍ରଶାସନ ତଥା ବିଏମସି କମିଶନର ଏବଂ ମେୟରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଇନକମିଂ ଅଫ୍ ଦିୱାଲି ଫେଷ୍ଟିଭାଲ ଏଇଟା ଗୋଟେ ସରପ୍ରାଇଜ୍ ଭିଜିଟ୍ ଚାଲିଛି। ଆମ ସାଥିରେ ଫୁଡ୍ ସେଫ୍ଟି ଟିମ୍, ବିଏମସିର ସାଇନ୍ ଟିମ୍ ଏବଂ ଭ୍ରାମ୍ୟମାଣ ଆମ ଲ୍ୟାବୋରେଟୋରୀ ବା ଫୁଡ୍ ସେଫ୍ଟି ଅନ୍ ହ୍ୱିଲ୍ସ ଆମେ ମିଳିତ ଭାବରେ ଚଢ଼ଉ କରୁଛୁ। ଯାହାର ଆମେ ଷ୍ଟେଲ୍ ଫୁଡ୍ ବା ବାସି ଖାଦ୍ୟ, ମିଠା ଇତ୍ୟାଦି ପାଉଛୁ, ତାକୁ ସ୍ପଟ୍ରେ ଡେଷ୍ଟ୍ରକ୍ସନ୍ କରାହେଉଛି, ତା ଖିଲାପରେ ଫାଇନ୍ ଆଦାୟ ହେଉଛି ଏବଂ ରାଣ୍ଡମଲି ଆମର ଫୁଡ୍ ସେଫ୍ଟି ଅଫିସର ମାନେ ଯେଉଁଟା ସସ୍ପେକ୍ଟ କରୁଛନ୍ତି, ତାଙ୍କର ଷ୍ଟକ୍ରେ ଯାହା ଅଛି ସସ୍ପେକ୍ଟ କରୁଛନ୍ତି, ସେ ମିଠା ମଧ୍ୟ ଆମର ଭ୍ରାମ୍ୟମାଣ ପରୀକ୍ଷାଗାର ଦ୍ୱାରା ଟେଷ୍ଟ କରାହେଉଛି। ଆଉ ଡିପେଣ୍ଡିଂ ଅପନ୍ that report, ସେଇ ରିପୋର୍ଟ ପାଇଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବୁ। ଆଉ ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର ଏରିଆକୁ ଆମେ ଯାଞ୍ଚ କରିସାରିଛୁ ବର୍ତ୍ତମାନ ସୁଦ୍ଧା।
ଏବେ ସଫାସୁତୁରା କ୍ଲିନ୍ କରିବା ପାଇଁ ଆଉ ଟିକେ କାମ ହେଉଥିଲା, ଟିକେ ଇଏ ହେଉଥିଲା 2000। ଏଇଟା ତ ଟିକେ ଅସନା, ଏତେ ଶିରା ଫିରା ପଡ଼ିଯାଇଛି ତଳେ, ମାନେ ସଫାସୁତୁରା ପାଇଁ ଆଉ ବାସି ମିଠା କାହିଁକି।
ଆପଣ କ'ଣ କହିବେ, ସମସ୍ତଙ୍କୁ କ'ଣ ମେସେଜ ଦେବେ?
କ୍ଲିନ୍ ରଖିବାକୁ ପାଇଁ, ସଫାସୁତୁରା କରିବା ପାଇଁ।
ଏସ୍ଟିଏ କ୍ରିପ୍ଟୋ ପୁଞ୍ଜି ସ୍କାମ୍ ଅଭିଯୋଗରେ ଝାଡ଼ଖଣ୍ଡ ମୁଖ୍ୟଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଅଭିଯୁକ୍ତ ସୁଶୀଲ କୁମାର ଟୁଡୁ ଗିରଫ ହୋଇଛି। ଗିରଫ ପରେ ଧାନବାଦ ଜେଏମ୍ଏଫ୍ସିରେ ହାଜର କରାଯାଇ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଭିଯୁକ୍ତକୁ ଆଣିଛି ଇଓଡବ୍ଲ୍ୟୁ। ଅଭିଯୁକ୍ତ ସୁଶୀଲ ବେଆଇନ ଭାବରେ 4 କୋଟିରୁ ଅଧିକ ଟଙ୍କା ଠକେଇ କରିଛନ୍ତି। ଗିରଫ ପରେ ଆକାଉଣ୍ଟରେ ଥିବା 15,53,000 ଟଙ୍କାକୁ ଫ୍ରିଜ୍ କରିଛି ଇଓଡବ୍ଲ୍ୟୁ। ଏ ମାମଲାରେ ପୂର୍ବରୁ ଏସ୍ଟିଏ କଣ୍ଟ୍ରି ମୁଖ୍ୟ ଗୁରୁତେଜ ସିଦ୍ଧୁ ଏବଂ ଓଡ଼ିଶା ମୁଖ୍ୟ ନୀରଜ ଦାସଙ୍କୁ ଗିରଫ କରାଯାଇଛି। ଏହା ସହିତ ଅନ୍ତର୍ଜାତୀୟ ମୁଖ୍ୟ ଡେଭିଡ୍ ଗେଜ୍ଙ୍କ ସହ 4 ଜଣଙ୍କ ନାମରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି।
ଡିଏସ୍ପି ଶାଶ୍ୱତ ସାହୁଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇ ଆମର ଧାନବାଦ, ଝାଡ଼ଖଣ୍ଡ ଧାନବାଦର ସୁଶୀଲ ଟୁଡୁ, ଯିଏକି ଥିଲେ ଏଇ ଯେଉଁ ଏସ୍ଟିଏ କରେନ୍ସିର ଝାଡ଼ଖଣ୍ଡ ହେଡ୍, ଏବଂ ଏଇ ଯେଉଁ କଣ୍ଟ୍ରି ହେଡ୍ ଥିଲେ ଗୁରୁତେଜ ସିଂ, ତାଙ୍କର ସେ ଇମିଡ଼ିଏଟ୍ ଡାଉନଲାଇନ୍ ମେମ୍ବର, ଏବଂ ଆମର ଯେଉଁ ନୀରବ ଦାସ ଥିଲେ ଆମର ଷ୍ଟେଟ୍ ହେଡ୍ ଯିଏ ଥିଲେ, ତାଙ୍କର ସେ ଇମିଡ଼ିଏଟ୍ ଅପଲାଇନ୍ ମେମ୍ବର। ଏବଂ ତାଙ୍କର କ୍ଲାଏଣ୍ଟେଲ, ତାଙ୍କର ଯେଉଁ ଡାଉନଲାଇନ୍ ମେମ୍ବର ସବୁ ଅଛନ୍ତି, ସେମାନେ ବହୁତ ମାନେ ଝାଡ଼ଖଣ୍ଡ, ଓଡ଼ିଶା। ଏବଂ ଆମେ ମଧ୍ୟ ତାଙ୍କର ଦୁଇଟା ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ଫ୍ରିଜ୍ କରୁଛୁ, ଯେଉଁଟାକି ମାନେ 15.53, 15,53,000 ଟଙ୍କା ମଧ୍ୟ we have been successful to freeze.
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ବଲାଙ୍ଗୀର ଆୟୁର୍ବେଦିକ କଲେଜ ଅଧ୍ୟକ୍ଷ ସୁଦର୍ଶନ ବେହେରା। ଗତକାଲି ବଲାଙ୍ଗୀର ଓ ପୁରୀରେ ସୁଦର୍ଶନଙ୍କର ଘର ସମେତ ଏକକାଳୀନ 6ଟି ଜାଗାରେ ରେଡ୍ କରିଥିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତଦନ୍ତ ଅନୁଯାୟୀ ସୁଦର୍ଶନଙ୍କର 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି। ପୁରୀରେ 16ଟି ପ୍ଲଟ୍ ଥିବାବେଳେ ଲାଞ୍ଚ ଟଙ୍କାରେ ତିଆରି ହୋଇଥିଲା ବଡ଼ ବଡ଼ ଅଟ୍ଟାଳିକା। ଏହାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏହା ସହିତ 50 ଲକ୍ଷ ଟଙ୍କା ସହିତ 250 ଗ୍ରାମର ସୁନା ଅଳଙ୍କାର ଜବତ କରାଯାଇଛି ଏବଂ 3ଟି ଦାମୀ କାର୍ ଆଉ ଗୋଟିଏ ସ୍ପୋର୍ଟସ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଆୟଠାରୁ 113% ଆୟ ବହିର୍ଭୂତ ସମ୍ପତ୍ତି ରଖିଥିଲେ ସୁଦର୍ଶନ। ଗିରଫ ପରେ ସୁଦର୍ଶନକୁ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଆସିବା ପାଣିପାଗ ଖବର ଉପରକୁ। ଦାନା ବାନ୍ଧୁତି ଲଘୁଚାପ। ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 15 ନଭେମ୍ବର ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏହାର ପ୍ରଭାବରେ 15 ତାରିଖରୁ ପାଗରେ ପରିବର୍ତ୍ତନ ସହିତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। 16 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡିରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 5 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
अभी फोरकास्ट हमारा जो है, अगला 5 दिन में उड़ीसा में सभी जगह में ड्राई वेदर रहने का ही चांसेस है। 5 दिन का बाद फिर हमारा उड़ीसा का कोस्टल, उड़ीसा का डिस्ट्रिक्ट्स और एडजॉइनिंग इंटीरियर डिस्ट्रिक्ट्स में एक दो जगह करके बारिश का पॉसिबिलिटी है 5 दिन का बाद, मीन्स डे 6, डे 7 में अराउंड 16। और अभी टेम्परेचर जो है, मिनिमम टेम्परेचर और नाइट टेम्परेचर में और सिग्निफिकेंट चेंजेस होने का पॉसिबिलिटी नहीं है। भुवनेश्वर सिटी में एक मिनिमम टेम्परेचर कल 20 का आसपास ही रहने का चांसेस है।
ଭଳିକି ଭଳି ଅଫର ସାଙ୍ଗକୁ ଭିନ୍ନ ଭିନ୍ନ ଡିଜାଇନର ଏବଂ ସୁନା ଅଳଙ୍କାର ପସରା ମେଲାଇଛନ୍ତି ସୁନା ଦୋକାନୀ। ଏ ବର୍ଷ ବି ସୁନା ଦାମ ଅଧିକ ରହିବା ସତ୍ତ୍ୱେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି। ନବରଙ୍ଗପୁରରେ ଲଜ୍ଜା, ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅଞ୍ଚଳରୁ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କର ପରିବାର ଲୋକ। ଅଭିଯୋଗ ପାଇବା ପରେ ସମ୍ପୃକ୍ତ ବିଦ୍ୟାଳୟର ଦୁଇ ଶିକ୍ଷକଙ୍କୁ ପୋଲିସ ଅଟକ ରଖିଛି। ଛାତ୍ରୀଙ୍କର ବାପାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।